ଏତେ ସାରା କମେଣ୍ଟ ଆସିଥିଲା, ତମେ ଭାଉଜଙ୍କୁ ନେଲନି, ଛୁଆଙ୍କୁ ନେଲନି, ଏତେ ସେଲଫିସ୍। ତ ମୁଁ ଯଦି ସେଲଫିସ୍ ହେଇଥାନ୍ତି।
ଇଏ କ'ଣ ସବୁ ବ୍ୟାଗ୍ ଏକୁଟିଆ ଧରି ପକେଇଲେଣି ସବୁ?
ସବୁ ଦିନ ନେଇକି ପଳେଇବି।
ତୁ ପୋଛିବୁ ତୋ ଗାଡ଼ି।
ହଁ, ମୋ ଗାଡ଼ି।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜ ତ ଯେହେତୁ ମାନେ ନାରାୟଣ ଏଠିକି ଆଇଲ। ଆଜିର ଫ୍ରେଶ୍ ବ୍ଲଗ୍ ପୁରା ଷ୍ଟାର୍ଟ କରିବା। ଆଉ ଯେହେତୁ ଆଜି ରୋଷେଇ ବହୁତ ଦିନ ହେଲା ବନ୍ଦ ଥିଲା, ମାନେ ଯେମିତି ଇଏ ନେଉନଥିଲା ଅଫିସ୍, ଆଉ ବୋଉ ଏମିତି କ'ଣ ଟିକେ ଭଜା ହେରିକା କରିକି ନେଇଯାଉଥିଲେ। ଏବେ ଡେଲି ଯେମିତି ନେଉଛନ୍ତି, ଜଲ୍ଦି ବି ଟିକେ ଉଠିବାକୁ ପଡ଼ୁଛି। ଆଉ ସେଇଥିରେ ଏବେ ମାଣବସା ଆଗକୁ ଯେହେତୁ ଆସିଛି, ସିଆଡ଼େ ବି କାମ ଲାଗିଛି, ଟିକେ ଟିକେ ସବୁ ସଜଡ଼ା ସଜଡ଼ି ଚାଲିଛି। ଆଉ ଏଠି ନାରଣ ଏମିତି ହେଉଛି। ଏପଟେ ଏପଟେ ହାଏ କରିଦେଲ, ଖାଲି ହାଏ, ଗୋଟେ ହାଏ, ହାଏ ହାଏ କରିଦେ। ସମସ୍ତେ ନାରାୟଣ ନାରାୟଣ ଡାକୁଛନ୍ତି। ଏଠି ଏଠି ପୁଅ ଏଠି ହେଇଛି, ଏଠି ଏଠି ଖାଲି ହାଏ କରିଦିଅ, ଖାଲି ଗୋଟେ ଗେଲ କରିଦିଅ, ଗୋଟେ ଗେଲ, ଗୋଟେ ଗେଲ କରିଦିଅ। ଏମିତି ହେ ସମସ୍ତଙ୍କୁ କରିଦିଅ, ମୋତେ ନୁହଁ, ସେପଟେ ସମସ୍ତଙ୍କୁ। ହାଏ ହାଏ ସାଙ୍ଗମାନେ, ଜୋରେ କହ, ହାଏ ସାଙ୍ଗମାନେ, କ'ଣ କରୁଛ? ମୁଁ ଏଥିରେ ନୂଆ ସାର୍ଟ ପିନ୍ଧିଦେଇଛି। ହଉ ଚାଲନ୍ତୁ।
କ'ଣ ଚୁଙ୍ଗୁଡ଼ି, କ'ଣ ଖବର?
ସକାଳୁ ଅଜା ବୋଉ ପଳେଇ ଆସିଛନ୍ତି, ଛୁଆ ରହିଲେ, ଆମେ ଚାଲିଲୁ କାମରେ। ଆଉ ବୋଉ ରଖିଥିବ ଛୁଆକୁ, ଆମେ ଯାଉଛୁ।
ତୁ ପୋଛିବୁ ତୋ ଗାଡ଼ି।
ହଁ, ମୋ ଗାଡ଼ି।
ପଛପଟଟା ଟିକେ ଧୂଳି ହେଇଯାଇଛି। କୋ ତ ଚାଲନ୍ତୁ ସାଙ୍ଗମାନେ, ଆମର ଗାଡ଼ିରେ, ସୁଇଫ୍ଟ ଗାଡ଼ିରେ ପ୍ରଥମେ ବୁଲାବୁଲି ଚାଲିଛି ନା କ'ଣ ଚୁଙ୍ଗୁଡ଼ି ମ୍ୟାଡ଼ାମ୍?
କଟକ ଆସିଲେ ଫାଷ୍ଟ, ତାଙ୍କ ଘରକୁ ଗଲେ ଫାଷ୍ଟ।
ତ ଆସିଥିଲୁ ଟିକେ କଟକ, ତାପରେ ଆମର ଗୋଟେ ଗୋଟେ ଜାଗାରେ କାମ ବି ଥିଲା, ସବୁ କାମ ସାରିଲୁ, ଏବେ ରିଟର୍ନ କରୁଛୁ। ଆଉ ବର୍ତ୍ତମାନ ଆଜି ମାମାଙ୍କ ପାଖରେ ତିନିଟା ଛୁଆ, ତିନିଟା ଯାକ ଝିଅ ମାମାଙ୍କ ପାଖରେ। ତ ଏବେ ଫିଲହାଲ ଆମେ ଯାଉଛୁ ବର୍ତ୍ତମାନ ଘରକୁ, କିନ୍ତୁ ଭୋକ ପ୍ରବଳ ଜୋର ହେଲାଣି। ଟିକେ ଯିବୁ ସେ କଳ୍ପନାରେ କୋଉଠି ଗୋଟେ ଜାଗାରେ ଖାଇଦେବୁ, ଖାଇଦେଇକି ଆଉ ଗୋଟେ କାମ ଅଛି, ପୋଷ୍ଟ ଅଫିସ୍ ବି ଟିକେ ଯିବୁ, ସେଠୁ କାମ ସାରିଦେଇକି ଏକାଥରେ ଯିବୁ, ଛୁଆଙ୍କୁ ଧରିକି ସନ୍ଧ୍ୟାବେଳକୁ ଘରକୁ ଯିବା। ଆଉ ନା କ'ଣ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ରେଡ଼ି ତ? ଖୁସି ତ? ହଉ।
ଚାଲନ୍ତୁ ସାଙ୍ଗମାନେ, ଆସିକି 4ଟା ବାଜିଗଲା, ଫାଇନାଲି ସବୁ କାମ ସରିଲା।
ଆମେ 10ଟା ବେଳୁ ଯାଇଥିଲେ ନା?
10ଟା ବେଳୁ ଘରୁ ବାହାରିକି ଯାଇଥିଲୁ। ତ ଚାଲନ୍ତୁ ଦେଖିବା ଛୁଆ ସବୁ କ'ଣ କରୁଛନ୍ତି। ମାମା ପୁରା ଆଜି ତିନିଟା ଛୁଆଙ୍କୁ ରଖିଛନ୍ତି।
ଏକୁଟିଆ?
ଏକୁଟିଆ।
ନାଇଁ, ସେ ବୁଢ଼ୀ ହେଇ ଆସିଥିଲେ।
ସେ ପଳେଇଲେଣି କେତେବେଳୁ, 12ଟା 1 ବେଳୁ ପଳେଇଲେଣି। ମାମା ଯାଉ ରଖିଛନ୍ତି ତିନିଟା ଛୁଆଙ୍କୁ। ଆଉ ଚାଲନ୍ତୁ ଯିବା। ଯାଉ ୟାସିକା ଆଜି ଜମା କାନ୍ଦିନି, ରହିଯାଇଛି।
ଦେହ ଟିକେ ଭଲ ହେଇଗଲା। ଇଏ କ'ଣ ସବୁ ବ୍ୟାଗ୍ ଏକୁଟିଆ ଧରି ପକେଇଲେଣି ସବୁ?
ସବୁଦିନ ନେଇକି ପଳେଇବି।
ଝିଅ, ତମ ନାଁ କ'ଣ? ନାଇଁ ନାଇଁ, ତମ ଡାକ ନାଁଟା କ'ଣ? ଆରେ ତମକୁ ଡାକନ୍ତି ଏଠି କ'ଣ? ନା ନା, ଆଉ ଗୋଟେ କ'ଣ ଗୋଟେ ନାଁଟେ ଅଛି।
ଆଉ ଗୋଟେ।
ସେ କହିଲା, ଏତେବେଳକୁ କହିଲା, ନାଁଟା ଭୁଲି ଯାଇଛି। ଆଉ ହଉ ଡୁଡୁ ଯିବା, ଡୁଡୁଲୁ, ୟାସି, ଏ ୟାସି, ଯିବା କି? ଏଇଟା ହସ ଟିକେ ବାହାରିଛି ଏବେ, ଦେହଟା ପୁରା ଖରାପ ହେଇଯାଇଥିଲା, ଏବେ ଟିକେ ଭଲ ଅଛି। ହଉ ହଉ, ଆଇକି ବାଇ ବାଇ କରିଦିଅ। ଆଉ ଗୋଟାକର ଭଲ ହେଲା, ଆଉ ଗୋଟାକର କ'ଣ ଜ୍ୱର, ସିଏ ପୁରା ଶୁଖି ଯାଇଛି। ହଉ ହଉ, ଆଉ ଗୁନୁ ମ୍ୟାଡ଼ାମ, ଗୁନୁ ମ୍ୟାଡ଼ାମ ତ ଯାହା ପାଇଲେ ତା ଖାଇଲେ। ଆଉ ଚାଲ ଘରକୁ ଚାଲ। ଏସି ଚାଲ ଘରକୁ ଚାଲ, ଆଇକି ବାଇ ବାଇ କର। ହଉ ଚାଲ।
ହାଇଦର ଏଠି ଲାଗିଛି, ହାଇଦର।
କୋଉଠି ଲାଗିଛି?
ସେଇଠି ସୂର୍ଯ୍ୟ ମନ୍ଦିର, ହାଇଦର ନଖିନାନୀ ପୁଅ ଭଗିଆ।
ଲକ୍ଷ୍ମୀନାନୀ ଭଗିଆ, ସେଟା ଦେଖିଛୁ ତୁ?
କଣ କୋଣାର୍କ।
ତ ଏଠି ବାଟରେ ଗଲାବେଳକୁ ନାନୀ ଘର ପାଖେ ଟିକେ ଗାଡ଼ି ରଖିଦେଲୁ। ନାନୀ ବି ଦେଖିନଥିଲା ଗାଡ଼ି, ତ ନାନୀକି ଡକେଇଦେଲୁ ଟିକେ ନାନୀ ଦେଖିବା ପାଇଁ। ନାନୀ କହୁଛି, ଏ ଗାଡ଼ିରେ ମୁଁ ବସିକି ଯାଇପାରିବିନି, ମୋ ପାଇଁ ବଡ଼ ଗାଡ଼ି ଦରକାର। କାହିଁକିନା ଯେତେବେଳେ ଟୋଟାଲ୍ ସମସ୍ତେ ମିଶିକି ଯାଉ ତ ଏ ଛୋଟ ଗାଡ଼ିରେ ଜାଗା ହେବନି, ତେଣୁକରି ସେତେବେଳେ ବଡ଼ ଗାଡ଼ି ଆସିବ। ତମେ କ'ଣ ଖାଉଛ? ତ ନିଜେ ନିଜେ କମଳା ଛଡ଼େଇଲଣି ତମେ? ଦେହ ଟିକେ ଭଲ ହେଇଛି। ଆଉ ଗୁନୁ ମ୍ୟାଡ଼ାମ, ଗୁନୁ ମ୍ୟାଡ଼ାମ କୁଆଡ଼େ ଗଲେ? ସ୍କୁଲ ଯାଇଛି ଗୁନୁ ମ୍ୟାଡ଼ାମ। ତମେ କାଲିଠୁ ଯିବ। ଆଉ ଏଠି ନାରାୟଣ ତାର କ'ଣ ଅରେଞ୍ଜ ଛଡ଼େଇକି ନିଜେ ନିଜେ ଖାଉଛନ୍ତି। ଆଉ ଯିଏ ସେପଟେ ସବୁ କ'ଣ ଡୁଡୁଲୁକୁ ଭାଉଜ ଶୁଆଉଛନ୍ତି। ଚାଲ ଦେଖିବା କିଏ କ'ଣ କରୁଛନ୍ତି। କିଏ ଖାଇବ ଷ୍ଟ୍ରବେରୀ? ଆଁ ରୁହ, ମୁଁ ତ ଧୋଇ ସାରି। କ'ଣ କୋବି ପକୋଡ଼ା ତା ସାଙ୍ଗକୁ ଓ।
ତ ଚାଲନ୍ତୁ ସାଙ୍ଗମାନେ, ଘରୁ ପଳେଇ ଆସିଲୁ। ଆଉ ଆସିଲା ପରେ ଆକ୍ଚୁଆଲି ମାନେ ଜଲ୍ଦି ଆସିବାର କାରଣ ହେଲା କି ମୁଁ ଯଦି ହେଇଥାନ୍ତା ଆଉ ଦିନେ ରହିଥାନ୍ତି, କିନ୍ତୁ ଆମର ହେଲା ଗୁରୁବାର ଦିନ ମାଣବସା। ତ ଆମର କିନ୍ତୁ ମାର୍ଗଶିର ମାସରେ ମାଣବସା ନୁହଁ, ଆମର ସେଇ ମାଘ ମାସରେ ବସେ, ମାଘ ମାସରେ ବି ପୂଜା ହୁଏ। ତ ମାଣବସା ପାଇଁ ତଥାପି ତ କହିବାକୁ ଗଲେ ଏଥର ଟିକେ ଜଲ୍ଦି ଜଲ୍ଦି। ଗୋଟେ ବର୍ଷ ମନେ ଅଛି, କିଛି କାମ କରିନଥିଲେ, ସେ ଲାଷ୍ଟ ଦିନ ସବୁ କରିଲୁ।
ସେଇ ଗୋଟେ ଦିନ ସବୁ ହେଲା।
ମାନେ ଅପ୍ ଟୁ ସକାଳ 8ଟାରୁ ଷ୍ଟାର୍ଟ ହେଲା ଆମର, ରାତି ସରିଲା 1ରେ ପୁଣି।
ଆଉ ଯୋଉ ଜର ମାଡ଼ି ବସିଲା।
ତ ପୁଣି ଯାଇକି କାମ ସରିଲା ରାତି 1ରେ, ପୁଣି ଉଠିଲୁ ଯାଇକି ରାତି 2:30 ବେଳକୁ। ଆଉ ଆର ବର୍ଷ ଡୁଡୁଲ ଯେଉଁ ପେଟରେ ଥିଲା, ଆର ବର୍ଷ ତ ମୋତେ ପୁରା ଜ୍ୱର ହେଇଯାଇଥିଲା। ତ ଏମିତି ସବୁ ମାନେ ଏ ବର୍ଷ କିନ୍ତୁ ଆଗୁଆ ଟିକେ ଆସ୍ତେ ଆସ୍ତେ କାମ ସାରି ଦେଇଛୁ। ଆଉ ଆଜି ଯିବା, ସବୁ ସପିଂ କରିକି ଆସିବା, ଯେମିତିକି ମାନେ ମାଣବସାରେ ଯେଉଁ ପିଠା ପିଠା ସବୁ ତିଆରି ହେବ ତା ପାଇଁ। ଆଉ ପରିବା ବି ଘରେ କିଛି ନାହିଁ, ପରିବା କିଛି ଆଣିବା। ଆଉ ଗ୍ୟାସ୍ଟା ଆମର ଖରାପ ହେଇଯାଇଛି, ଗ୍ୟାସ୍ଟା ସଜାଡ଼ିକି ଆଣିବା। ଆଉ ଘରକୁ ଯେଉଁ ଯାଇଥିଲୁ, ମାନେ ଏଥର ଟିକେ ସବୁଆଡ଼ୁ ପ୍ରୋବ୍ଲେମ୍ ହେଇଗଲା। ଯାଉ ଯାଉ ଚୁନୁର ଜ୍ୱର, ଯଦି ଚୁନୁର ଜ୍ୱର ହେଇଥାନ୍ତା ତାହେଲେ ନେଇକି ଯାଇନଥାନ୍ତୁ। ମାନେ ସେଠି ଗଲା ପରେ ରାତି 8ଟା 8:30 ବେଳକୁ ତାର ଜ୍ୱର ଆସିଲା। ଆଉ ଡୁଡୁଲର ତ ଜ୍ୱର ହେଇଥିଲା, ତା ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ଏମିତି ହେଲା, କିନ୍ତୁ ତା ପରଦିନ ଠିକ୍ଠାକ୍ ରହିଲା। ତ ଆମର ବି କାମ ଥିଲା, ଆମେ କାମଟା ବି ସାରିଦେଲୁ।
ଖାସ କରି ଆଇ ଅଜାଙ୍କ ପାଇଁ ଯାଇଥିଲୁ, ସେଇଟା ତ କହିବୁ।
ତ ସବୁ କାମ ଭଲସେ ସରିଗଲା। ତ ଏବେ ଚାଲନ୍ତୁ, ଆମେ ଫାଷ୍ଟ ଯିବା ଆଜି ପରିବା ସଉଦା ଫଉଦା ସବୁ ଆଣିବା। ସବୁ କରିକି ଆସିଲେ କାଲି ହେଉଛି ପୁରା ତିନି ମହଲା ଯାକ ଧୁଆ ହେବ, ତାପରେ ଯାଇକି ସବୁ ପୋଛା ପୋଛି ଇଏ ସିଏ ସବୁଠୁ ସବୁ କରିବା। ତ ଏବେ ଚାଲନ୍ତୁ, କ'ଣ କ'ଣ କିଣାକିଣି କରିକି ଆଣୁଛୁ, କ'ଣ ନାହିଁ, ମୁଁ ସବୁ ଦେଖାଉଛି।
ଆମ ଗ୍ୟାସ୍ ଅବସ୍ଥା ଖରାପ ହେଇଯାଇଛି। କେତେ ମାସ ହେଲା ହେଇଥିବ କହିଲ? ଏଇ ଗୋଟାକ ଖରାପ ହେଇଛି, ଗୋଟେ ଗ୍ୟାସ୍ରେ ଚାଲିଛି ବାବ।
କେତେ ଦିନ ହେଲା?
4 ମାସ ହେଲାଣି। ଫାଇନାଲି ଆଜି ଯିବ ଏତକ ସଜଡ଼ା ହବ। ଘରେ ଯଦି ମେକାନିକ୍ ଥାଉ ତ ବାହାରକୁ ଯିବା କ'ଣ ଦରକାର? ହୁଁ, ତ ବାପା ଘରେ ମେକାନିକ୍ ଥାଇକି ବାହାର ଦୋକାନକୁ ଯାଉଛି। ଦେଖେ କ'ଣ କରିବା, କ'ଣ ଆସି ନିଦରେ ଅଛି ବୋଧେ ସେ।
ଏଇଟା କିଏ କିରେ? ଆମେ ଯାଉଛୁ, ପାପା ପାଖେ ଥାଅ। କାଣ୍ଡେଇଠି ତୋତେ କହିଲା ଥା, କାଣ୍ଡେଇ କହିଥିଲା।
କାଣ୍ଡେଇଛି, ଆସି କାଣ୍ଡେଇ।
ତୁ କାଣ୍ଡେଇ କହିଦେ। ଚାଲନ୍ତୁ ସାଙ୍ଗମାନେ, ଏଠି ଗ୍ୟାସ୍ ଦିଆ ହେଇଗଲା, ନାନୀ ତାଙ୍କର ଦଉଛନ୍ତି। ତାପରେ ଯିବା, ସଉଦା ଚିଠାଟା ଦେଇ ଦେଇକି ଆମେ ଯିବା ହାଟକୁ। ହାଟରୁ ଆସିଲା ପରେ ସଉଦା ନେବା, ଏଇଟା ନେବା, ତାପରେ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ସବୁ କିଣାକିଣି ସରିଲା। ଏବେ ଲାଷ୍ଟକୁ ଖାଲି ନେବା ତେଲ।
ସୋରିଷ ତେଲ ଗୋଟେ ନେଇଛି ହେଲା। ଏକ ମିନିଟ୍, ଫୁଲକା ଫୁଲକା ରୋଟି।
ନାଇଁ।
ମଞ୍ଚୁରିଆନ୍ କଣ ପାଇଁ ରୋଲ ହେଇଛି? ତମ ସ୍ତ୍ରୀଙ୍କ ପଚି ଯାଉଛି ନା ରୋଲକୁ କହିଦିଅ ଆଗରୁ। ରୋଲଟା ଆଗ ରଖିଦେଇଛି, ତାପରେ ସଉଦା ସବୁ ଗଦେଇ ଦେଇଛି, ସେ ପୁରା ଚାକଟି ହେଇଯାଇଛି। ମୁଁ କହିଲି ବୋଲି ଲୋ ଆସି ହଁ ରହିଲ ଆରେ ଏ।
ସାଙ୍ଗମାନେ, ପରିବା ଫରିବା ନେଇ ପଳେଇ ଆସିଲୁ। ଆଉ ଏବେ ଏତେ କାମ, ଏତେ କାମ ଭିତରେ ସବୁ ଭିଡ଼ିଓ ଆମେ କରିପାରୁନୁ, କାରଣ ମାଣବସା ଟାଇମ୍ରେ ତ ଆପଣ ଜାଣିଥିବେ, ଘରର ସବୁ ଜିନିଷ ଧୁଆ ଧୁଇ, ଝଡ଼ା ଝଡ଼ି, ପୋଛା ପୋଛି ସବୁ ହେବ। ଖାସ୍ କରି ବେଶୀ ହେଲା ଠାକୁରଙ୍କ ବାସନ। ତ ଠାକୁରଙ୍କ ବାସନ କେତେ କ'ଣ ମଜା ହେଉଛି, ସେଇଟା ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏମିତି ସବୁ କାମ ଭିତରେ ଆମେ ଆଉ ସବୁ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିପାରୁନୁ, କିନ୍ତୁ ସବୁ ଯାହା ହଉ ସପିଂ ସରିଗଲା ସବୁ।
ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ନା, ଅଟା ଆଉ ତେଲ ରିଲାଏନ୍ସ ଫ୍ରେଶରୁ ଆଣିଲା ବେଳକୁ ରିଲାଏନ୍ସ ଫ୍ରେଶରେ କ'ଣ ହେଇଛି ନା, ପୁରା ବିଲ୍ ମାନେ ସବୁ କାଉଣ୍ଟ କରିଦେଇଥିଲେ, ନମ୍ବର ବି ବାହାରି ଯାଇଥିଲା।
ଆଉ ଅଧା ଜିନିଷ ରହିଲା।
ତାର ଯେଉଁ ସ୍ଲିପ୍ ବାହାରିଲା ବେଳକୁ ତାଙ୍କର ସର୍ଭର ମାନେ ଆପେ ଆପେ ଅଟୋମେଟିକ୍ ବନ୍ଦ ହେଇଗଲା, ଆଉ ଜମା ଓପନ୍ ହେଲାନି। ସେ କହିଲେ ଆମେ ଥୋଇଛୁ, କାଲି ଆସିକି ତମେ ନେଇଯିବ, ଯାଇକି ଆଣିବା। ଆଉ ହଁ, ଗାଡ଼ି ଆଣିଲା ଦିନ ଆମେ ଯେଉଁ 2 ଜଣ ପଳେଇଥିଲୁ, ଏତେ ସାରା କମେଣ୍ଟ ଆସିଥିଲା, ତମେ ଭାଉଜ ନେଲନି, ଛୁଆଙ୍କୁ ନେଲନି, ଏତେ ସେଲଫିସ୍। ତ ମୁଁ ଯଦି ସେଲଫିସ୍ ହେଇଥାନ୍ତି, ଆଗରୁ ଯଦି ସେ ପ୍ଲାନ୍ଟା ଜାଣିଥାନ୍ତି, ତାହେଲେ ମୁଁ ତ ଗୁନୁକୁ ନେଇକି ପଳେଇଥାନ୍ତି ନା, କିଛି ଗୋଟେ ବାହାନା କରିକି ଗୁନୁକୁ ନେଇକି ପଳେଇଥାନ୍ତି। ମାନେ ଗୁନୁକୁ ବି ନେଇନି, କାରଣ ଆମେ ହେଉଛି ବାହାରିଥିଲୁ, ଆମର ଗୋଟେ କାମ ଥିଲା କଟକରେ। ଆମେ କଟକ ଯିବା ପାଇଁ ବାହାରିକି ଆମର ହେଇଯାଇଥିଲୁ, ରବି ଟକିସ୍ ପାଖାପାଖି ହେଇଯାଇଥିଲୁ। ସିଏ ଫୋନ୍ କଲେ କି ତମର କେତେଟା ସାଇନ୍ ଅଛି, ଆସ କରିଦେବ, ସୋମବାର ତମ କାର୍ ଡେଲିଭରି ହେବ, କାରଣ ଆଜି ଇଭିନିଂ ହେଇଗଲାଣି। ଆଉ ହେଲା
ନାଇଁ, ମତେ ବି ସେ ଫୋନ କରିଥିଲା।
ମୁଁ ବି ଆଙ୍କୁ ଫୋନ୍ କରିଥିଲି, ବାହାର
ଓଲାରେ ପଳେଇବୁ।
ମୁଁ ଆସିଥାନ୍ତି, ସ୍କୁଟିରେ ଆସିଥାନ୍ତି। ଟିକି ଏଥିପାଇଁ ଆସିଲା କି ଟିକି ଅଫିସରେ ଥିଲା। ମୁଁ କହିଲି ତୋ ଅଫିସରେ ସ୍କୁଟିଟା ଥାଉ, ତୁ ପଳେଇ ଆସେ। ମୁଁ ରସୁଲଗଡ଼ଠୁ ଘର ପର୍ଯ୍ୟନ୍ତ ବାଟ ଏତେ ଭଲସେ ଜାଣିନି, କାରଣ ଜାଣିନି ମାନେ କ'ଣ ନା, କେତେ ଦିନ ହେଲାଣି ସିଆଡ଼ୁ ଏତେ ଗାଡ଼ି ଚଲେଇକି ଆସିନି ନା, ମ୍ୟାପ୍ରେ ମାରି ଦେଇଥିଲେ ଜାଣିଥାନ୍ତି। କିନ୍ତୁ ଟିକି ଯେହେତୁ ଥିଲା ଅଫିସରେ, ମୁଁ କହିଲି ତୁ ପଳେଇ ଆସେ। ସିଏ ବି ଆମ ଘରକୁ ସେଇଦିନ ହିଁ ଆସିଥାନ୍ତା, ତା ପରଦିନ ମିଶିକି ସବୁ ଘରକୁ ଯାଇଥାନ୍ତୁ। ତ ଥୋଇବା, ସମସ୍ତଙ୍କୁ ନେଇକି ଆସିବା। କିନ୍ତୁ ତାପରେ ଆମକୁ କହିଲେ 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିବ, କିନ୍ତୁ ଅଧଘଣ୍ଟାରେ ତାଙ୍କର ସବୁ ରେଡ଼ି ହେଇଗଲା।
ସବୁ ସରିଗଲା।
କହିଲେ କି ଆଉ ଆସନ୍ତୁ, କାର୍ ଡେଲିଭରି କରିଦେବା, ଆମର ବନ୍ଦ ହବ, ମାନେ ବନ୍ଦ କ୍ଲୋଜ୍ ଟାଇମ୍ ହେଇଗଲାଣି, କାରଣ ସେତେବେଳକୁ 7ଟା ପାଖାପାଖି ହେଇଯାଇଥିଲା, 7ଟା ନୁହଁ, 6:30।
ଆରଥର କଣ ଆମେ ଜଲ୍ଦି ଯାଇଥିଲୁ, ସେଟା ଟିକେ ପ୍ଲାନିଂ।
ଆମେ କ'ଣ 11ଟା 1 ବେଳକୁ ଯାଇଥିଲେ ଯେ ଆସିଲେ ଯାଇକି ସନ୍ଧ୍ୟା ବେଳକୁ। ତ ତାପରେ ଯାଇକି ତ ତାପରେ ସେଇଥିପାଇଁ ଆଣିପାରିଲୁନି। ଯଦି ଆଗୁଆ ତାପରେ ଭାଇଙ୍କର ଅଫିସଟା କ'ଣ ସେଇ ପାଖରେ, ଫୋନ୍ କରୁ କରୁ ଭାଇ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ଆସିବା ଟାଇମ୍ ବି।
କିନ୍ତୁ ଆମ ଘରଠୁ ଭାବନ୍ତୁ ରସୁଲଗଡ଼ କେତେ ବାଟ ହେଲାଣି, ମିନିମମ୍ ତ 10 କିଲୋମିଟର ପାଖାପାଖି ପରେ ହବ। ପୁଣି ମୁଁ ଆସିଥାନ୍ତି, ଓଲା ଥୋଇଥାନ୍ତି, ପୁଣି ନିଜେ ତ ଯୋଉ ବେଶରେ ଯାଇଥିଲି ଛାଡ଼, ବାହାରିଥାନ୍ତି, ସମସ୍ତଙ୍କୁ ନେଇକି ଗଲାବେଳକୁ ମୋତେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଇଥାନ୍ତା। ଦେଢ଼ ଘଣ୍ଟାରେ କେବେ ବି ହେଉଛି ସେ ଏତେ ଟାଇମ୍ ୱେଟ୍ କରିନଥାନ୍ତା, 8ଟା ପାଖାପାଖି ହେଇଯାଇଥାନ୍ତା। ସେଥିପାଇଁ ଆମେ ସେଠିକି ଯାଇକି ଭାଇଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲୁ, ଭାଇ ପଳେଇ ଆସିଲେ, କାର୍ ଡେଲିଭର ହେଇଗଲା। ତାପରେ ଆମେ ନେଇକି ଆସିକି ବୁଲିବାକୁ ଗଲୁ। ଆଉ ଯଦି ହଁ ମୋ ପାଖେ ସଫିସିଏଣ୍ଟ ଟାଇମ୍ ଥାନ୍ତା କି ଆମେ ବି ଯଦି ଜାଣିଥାନ୍ତୁ, ଘରେ ଥିଲା ଟାଇମ୍ରେ ବି ଯଦି ଜାଣିଥାନ୍ତୁ କାର୍ ଆଜି ଆସିବ ବୋଲି, ଇଏ ପଳେଇଥାନ୍ତା ସ୍କୁଟିରେ, ଆମେ ସବୁ ଓଲା କରିକି ଆମେ ଡାଇରେକ୍ଟ ପଳେଇଥାନ୍ତୁ। ଆଉ ହେଉଛି ମାନେ ମୁଁ ତାଙ୍କ ସହିତ ଆଉ ଯାଇନଥାନ୍ତି। ମୁଁ ତ ଯାଇଥିଲି ମୋର କାମରେ, ଆଉ ଥୋଡ଼ି ନା ମୁଁ ଯାଇଥିଲି କାର୍ ଡେଲିଭରି। ହଉ, ଯଦି ବି ମୁଁ ପ୍ଲାନ୍ ଥିଲା, ଆମେ କାହାକୁ ଜଣେଇ ନଥିଲୁ, ମୁଁ ତ ଆଟଲିଷ୍ଟ ରେଡ଼ି ହେଇକି ତ ଆଟଲିଷ୍ଟ ଗୋଟେ ଭଲ ଡ୍ରେସ୍ଟା ତ ପିନ୍ଧିକି ଯାଇଥାନ୍ତି। ଡ୍ରେସ୍ ଏମିତି ପିନ୍ଧିଥିଲି ଯେ ଅଧା ତାର ମାନେ କେଉଁ ପୁରୁଣା ଡ୍ରେସ୍ ସିଏ, ବର୍ଷେ ଦେଢ଼ ବର୍ଷର ଡ୍ରେସ୍। ତ କମେଣ୍ଟ ଏତେ ସାରା, ଏତେ ସାରା କମେଣ୍ଟ ଆସିଥିଲା। ହଁ, ତା ଭିତରେ ବି ଜଣେ ଦୁଇ ଜଣ ହଁ ଭଲ କମେଣ୍ଟ କରିଥିଲେ, କିନ୍ତୁ ଖରାପ କମେଣ୍ଟ ମ୍ୟାକ୍ସିମମ୍ ଆସିଥିଲା। ତ ଆପଣ ଗୋଟେ ଇମାଜିନ୍ କରନ୍ତୁ, ଏଠି ଏ ସିଚୁଏସନରେ କ'ଣ ହେଇଥାନ୍ତା। ହଉ, ଯଦି ବି ଆମେ ହେଉଛି ଆଙ୍କୁ ନେବାରେ ପ୍ଲାନ୍ ନଥିଲା, ତ ଆମେ ଭାଇଙ୍କୁ କ'ଣ ପାଇଁ ଡାକିଥାନ୍ତୁ? ଭାଇଙ୍କି ବି ତ ଡାକିନଥାନ୍ତୁ। ହଁ, ଲେଟ୍ ହେଇଗଲା, ଭାଇଙ୍କୁ ବି ଡାକି ପାରିଲୁନି, ଆମେ ନିଜେ ହେଉଛି ସେଠି ହେଇକି ପଳେଇ ଆସିଥାନ୍ତୁ କି ଗୁନୁକୁ ଗୋଟେ ନେଇକି ପଳେଇଥାନ୍ତୁ। କ'ଣ ଗୋଟେ ବାସ୍ ଗୁନୁ କାନ୍ଦୁଛି, ତାକୁ ନେଇକି ପଳଉଛୁ। ତ ଏମିତି ହିଁ ସବୁ ଥିଲା। ଆଉ ଆପଣମାନେ ଯେଉଁ କମେଣ୍ଟ କରିଥିଲେ ସେଦିନ, ସେ କମେଣ୍ଟ ଦେଖି ମୋତେ ଆକ୍ଚୁଆଲି ବହୁତ ହସ ଲାଗୁଥିଲା। ମାନେ ତମେ ସେଲଫିସ୍, କାର୍ ଦୁଇ ଜଣ ଯାକ ଆଣିଦେଲ, ଇଏ କରିଦେଲ, କାହାକୁ ନେଲନି, ଇଏ କଲନି, ସିଏ କଲନି। ହଁ, କାହାକୁ ନେଲନି, ଭାଇ ତ ଯାଇଥିଲି। ସେଇଟା ତ ହେଲେ ଗୋଟେ ଏପଟୁ ଖରାପ କମେଣ୍ଟ କରିକି ସେଇଟା ହେଲେ ଗୋଟେ ଭଲ ଲାଇନ୍ ଲେଖିଥାନ୍ତେ, ଯାହା ହଉ କାହାକୁ ନେଲେନି, ସେଲଫିସ୍ ଅଛନ୍ତି, କିନ୍ତୁ ଭାଇଙ୍କୁ ଯାହା ହଉ ଡାକିଦେଲେ, ଏଇଟା ଗୋଟେ ଭଲ କମେଣ୍ଟ ହେଲେ କରିଥାନ୍ତେ। ତାପରେ ଆଜି ସବୁ କମେଣ୍ଟ ଦେବେ ବସିକି କ'ଣ ସବୁ ପ୍ରବଚନ ଦିଆଯାଉଛି।
ପ୍ରବଚନ ଦିଆଯାଉଛି।
ହଉ ଛାଡ଼ନ୍ତୁ, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ। ଆଉ ରହିଲା କି ତମେ କୁହ।
ନାଇଁ, ସିଏ ମୋତେ ଫୋନ୍ କରିଥିଲା। ସିଚୁଏସନ୍ ତ ସେଠି ଖରାପ ହେଇଗଲାନି। ସିଏ ଯେହେତୁ କହିଲେ କି ଜଲ୍ଦି ଆମର ଡେଲିଭରି କରିଦେବୁ, ବନ୍ଦ ହେଇଯିବ, ସେଇଟା ବି ବୁଝିବା ଦରକାର ନା ନାଇଁ?
ମୁଁ ତ
ମୁଁ ଯେମିତି ଯେତେବେଳେ ମୁଁ ଯେଉଁ ସେ ଭିଡ଼ିଓରେ କହିଛି, ସେଇଟା ମୁଁ ମାନେ ମଜାକରେ କହିଛି, ମୋତେ କାହିଁ ନେଲନି, ମୁଁ ରାଗିଛି, ସେମିତି କିଛି ନାହିଁ। ମୋ ଦେଖନ୍ତୁ, ମୋର ବି ଇଚ୍ଛା ଥିଲା କ'ଣ କାରରେ ଆସିଲା ବେଳକୁ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ସିଚୁଏସନ୍ ଯେତେବେଳେ ଖରାପ ହେଇଗଲା ନା, ସିଏ ତ ଦେଖିପାରୁଥିବେ କେଉଁ ବେଶ ହେଇକି ଯାଇଥିଲା। ସେମିତି ହେଇଥାନ୍ତା, ସିଏ ତ ରେଡ଼ି ରାଡ଼ି ହେଇକି ଯାଇଥାନ୍ତା, ଆପଣ ଜାଣିଥାନ୍ତେ ଯେ ନାଇଁ କ'ଣ ସତରେ ପ୍ଲାନିଂରେ
ହଁ, ପ୍ଲାନିଂରେ ଯାଇଛନ୍ତି। ହଉ ତ ଛାଡ଼ନ୍ତୁ, ଯାହା ତ ହେଲା ହେଲା, କାର ତ ପଳେଇ ଆସିଲା ଆମର।
ଆମର ଆଉ ଗୋଟେ ବଡ଼ ଗାଡ଼ି ଆସିବାର ଅଛି, ସେତେବେଳେ ପୁରା ରେଡ଼ି ହେଇ ହେଇକି ଡ୍ରେସ୍ ପିନ୍ଧିକି ଯିବୁ।
ସେତେବେଳେ ରେଡ଼ି ହେଇକି ତ ଏବେ ଚାଲନ୍ତୁ, ଆମର ଏବେ ବହୁତ ସାରା କାମ ଆଗକୁ, ମାଣବସା। ଆଉ ମାଘ ମାସରେ କାହାର ମାଣବସା ଆମକୁ ସେଇଟା କମେଣ୍ଟରେ ଯେମିତି ହେଲେ ଜଣେଇବେ। ଆଉ ମାଣବସାରେ ଆମର କେତେ ପ୍ରକାର ପିଠା ହେଉଛି, କ'ଣ ହେଉଛି, କେତେ ହେଉଛି, ସେଇଟା ତ ମାଣବସା ବ୍ଲଗରେ ଦେଖିବେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ମାଘ ମାସରେ କାହାର କାହାର ମାଣବସା, ସେଇଟା ଯେମିତି ହେଲେ ଆମକୁ କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।